ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଆଜି ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଗତ କିଛି ଦିନ ଧରି କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ ଆହୁରି 4 ଦିନ ଜାରି ରହିବ ବର୍ଷା। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଅଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଗଜପତି, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଏହି 8ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। କୁଆପଥର ବର୍ଷା ସହ 50ରୁ 60 କିଲୋମିଟର ପବନ ବହିବାର ସମ୍ଭାବନାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଅଛି ପାଣିପାଗ ବିଭାଗ। ସେହିପରି ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଗଞ୍ଜାମ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ପୁରୀ, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, ନୂଆପଡ଼ା ଓ ବଲାଙ୍ଗୀର ଏହି 22ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ 30ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଲା, ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନର 20ତମ କିସ୍ତି ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସି ମଧ୍ୟ ପାରେ। ତେବେ ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ 2000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଅଛି। ତଥାପି ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଟଙ୍କା ଆସିବା ନେଇ ଆନୁଷ୍ଠାନିକ ତାରିଖ ଘୋଷଣା କରାଯାଇ ମଧ୍ୟ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାରଙ୍କର ଏକ ପ୍ରମୁଖ ପଦକ୍ଷେପ, ଯାହା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ରାଶି ତିନୋଟି ସମାନ କିସ୍ତିରେ ସିଧାସଳଖ ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଇଥାଏ। ତେବେ 18ତମ କିସ୍ତି ଟଙ୍କା ଅକ୍ଟୋବର 2024ରେ ଦିଆଯାଇଥିଲା। ସେହିପରି 19ତମ କିସ୍ତି ଟଙ୍କା 24 ଫେବୃଆରୀ 2025ରେ ପ୍ରକାଶିତ ମଧ୍ୟ ହୋଇଥିଲା। ଏହି ଅନୁସାରେ 20ତମ କିସ୍ତି ଜୁନ୍ 2025ରେ ଆସି ମଧ୍ୟ ପାରେ। ପରବର୍ତ୍ତୀ ଖବରଟି ହେଲା, ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ, ଗଣଶିକ୍ଷା ମନ୍ତ୍ରୀ ଦେଲେ ବଡ଼ ସୂଚନା। ତେବେ ଖୁବ୍ ଶୀଘ୍ର ପ୍ରକାଶ ପାଇପାରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏନେଇ ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି, ଯାହା ଆବଶ୍ୟକ ମୂଳକ ପଦକ୍ଷେପ ବିଭାଗ ତରଫରୁ ନିଆ ମଧ୍ୟ ଯାଉଅଛି। ଚଳିତ ମାସ ଶେଷରେ ଫଳ ପ୍ରକାଶନ ନିମନ୍ତେ ଉଦ୍ୟମ ଚାଲିଅଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଅଛନ୍ତି। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପରେ ଗଣମାଧ୍ୟମକୁ ସୂଚନା ଦେଇଅଛନ୍ତି ଶିକ୍ଷାମନ୍ତ୍ରୀ। ତେବେ ମାଟ୍ରିକ ପରୀକ୍ଷା ଭଳି ଯୁକ୍ତ ଦୁଇ ପରୀକ୍ଷା ଫଳ ମଧ୍ୟ ସନ୍ତୋଷଜନକ ହେବ ବୋଲି ଆଶା ରଖିଥିବା କହିଅଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବରଟି ହେଲା, ଏହି ଦିନଠାରୁ ମ୍ୟାଟ୍ରିକ ପରୀକ୍ଷା ଖାତାର କରିପାରିବେ ରିଚେକିଂ। ତେବେ ପ୍ରକାଶ ପାଇଅଛି ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିଅଛନ୍ତି ଛାତ୍ରୀ। ତେବେ ଏହି ପରୀକ୍ଷା ଫଳକୁ ନେଇ ଆପଣ ଅସନ୍ତୁଷ୍ଟ ନାହାନ୍ତି କି? ଅଧିକ ମାର୍କ ରଖିବାର ଆଶା ଥିଲା ଓ ଚେକିଂ ପାଇଁ ଆବେଦନ କରିବାକୁ ଚାହୁଁଅଛନ୍ତି? ଯଦି ହଁ, ତେବେ ଜାଣନ୍ତୁ କେବେଠାରୁ ଆପଣ ରିଚେକିଂ ପାଇଁ ଆବେଦନ ମଧ୍ୟ କରିପାରିବେ। ତେବେ 72 ଘଣ୍ଟା ପରେ ୱେବସାଇଟ୍ ମାଧ୍ୟମରେ ଡିଜିଟାଲ ମ୍ୟାଟ୍ରିକ ପ୍ରମାଣପତ୍ର ପାଇପାରିବେ ଛାତ୍ରଛାତ୍ରୀ। ମେ 5ରୁ ମେ 16 ମଧ୍ୟରେ ଛାତ୍ରଛାତ୍ରୀ ରିଚେକିଂ ପାଇଁ ଆବେଦନ ମଧ୍ୟ କରିପାରିବେ। ଅନଲାଇନ୍ ମାଧ୍ୟମରେ ହାଇସ୍କୁଲ ସାର୍ଟିଫିକେଟ୍ ଛାତ୍ରଛାତ୍ରୀ ଆବେଦନ କରିପାରିବେ ଏବଂ ଅଫଲାଇନ୍ ଏସ୍ଓସିଏସ୍ ଏବଂ ମଧ୍ୟମ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଉଲ୍ଲେଖ ଥାଉ କି, ରାଜ୍ୟରେ ଚଳିତ ବର୍ଷ 5,02,417 ଜଣ ରେଗୁଲାର ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ବେଳେ 4,84,863 ଜଣ ପାସ୍ ହୋଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶା ସରକାରଙ୍କର ବଡ଼ ଘୋଷଣା, 7464 ନିଯୁକ୍ତି ସୃଷ୍ଟି ହେବ। ତେବେ ଓଡ଼ିଶା ସରକାର ରାଜ୍ୟର ଅର୍ଥନୈତିକ ବିକାଶ ଓ ନିଯୁକ୍ତି ସୃଷ୍ଟିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଅଛନ୍ତି। ରାଜ୍ୟ ସରକାର 19ଟି ପ୍ରକଳ୍ପ ପାଇଁ 3898
କୋଟି ଟଙ୍କାର ନୂତନ ନିବେଶକୁ ଅନୁମୋଦନ କରିଅଛନ୍ତି, ଯାହା ରାଜ୍ୟର 11ଟି ଜିଲ୍ଲାରେ 7464ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ତେବେ ଏହି ନିବେଶ ପ୍ରକଳ୍ପଗୁଡ଼ିକ ରାଜ୍ୟର ଅନୁଗୁଳ, ବାଲେଶ୍ୱର, କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଏହି ନିବେଶ ଅନୁମୋଦନ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଅଛି ଯେ ଏହା ଓଡ଼ିଶାର ଯୁବବର୍ଗଙ୍କ ପାଇଁ ନିଯୁକ୍ତି ସୁଯୋଗ ବୃଦ୍ଧି କରିବା ସହ ରାଜ୍ୟର ଶିଳ୍ପାୟନ ଓ ଅର୍ଥନୈତିକ ପ୍ରଗତିକୁ ନୂତନ ଦିଗନ୍ତ ପ୍ରଦାନ କରିବ। ଏହି ପ୍ରକଳ୍ପଗୁଡ଼ିକ ସ୍ଥାନୀୟ ଅର୍ଥନୀତିକୁ ମଜବୁତ କରିବା ସହ ସ୍ଥାନୀୟ ଜନଗଣଙ୍କର ଜୀବନ ଧାରଣରେ ଉନ୍ନତି ମଧ୍ୟ ଆଣିବ। ପରବର୍ତ୍ତୀ ଖବରଟି ହେଲା, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେବେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 10 ଏବଂ 11 ତାରିଖରେ ଶାହଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଅଛି। ଏନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ପ୍ରଦାନ କରିଅଛନ୍ତି। ଆସନ୍ତା 10 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ଅମିତ ଶାହ। ଜଟଣୀ ଯାଇ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିବେ। ସନ୍ଧ୍ୟାରେ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ସେଠାରେ ରାତ୍ରି ଯାପନ କରିବେ। ପରଦିନ ସମ୍ବଲପୁର ଯାଇ ମା ସମ୍ବଲେଶ୍ୱରୀଙ୍କର ଦର୍ଶନ କରିବା ସହ କିଛି ପ୍ରକଳ୍ପର ଶିଳାନ୍ୟାସ କରିବେ। ପରେ ଭୁବନେଶ୍ୱର ଆସି ଜନତା ମଇଦାନରେ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେଇ ଅଭିଭାଷଣ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ତିନୋଟି ପ୍ରମୁଖ ଏକ୍ସପ୍ରେସ୍ ଟ୍ରେନ୍ ମେ 11 ତାରିଖରୁ ଭୁବନେଶ୍ୱର ନ୍ୟୁ ରେଳ ଷ୍ଟେସନରୁ ଚାଲିବ। ତେବେ ପୂର୍ବ ଘୋଷଣା ଅନୁଯାୟୀ ପୂର୍ବ ତଟ ରେଳବାଇ ଶୁକ୍ରବାର ଦିନ ଘୋଷଣା କରିଅଛି ଯେ ତିନୋଟି ପ୍ରମୁଖ ଏକ୍ସପ୍ରେସ୍ ଟ୍ରେନ୍ 2025 ମେ 11 ତାରିଖରୁ ଭୁବନେଶ୍ୱର ନୂଆ ରେଳ ଷ୍ଟେସନ ବା ବିବିଏସ୍ଏନ୍ରୁ ଚାଲିବ। ଘୋଷଣା ଅନୁଯାୟୀ କୋଣାର୍କ ଏକ୍ସପ୍ରେସ୍ ମୁମ୍ବାଇ ରୋଡ୍, ବିଶାଖା ଏକ୍ସପ୍ରେସ୍ ସିକନ୍ଦରାବାଦ ରୋଡ୍ ଏବଂ ଇଣ୍ଟରସିଟି ଏକ୍ସପ୍ରେସ୍ ବିଶାଖାପାଟଣା ରୋଡ୍ ଏବେ ବିବିଏସ୍ଏନ୍ରୁ ଆରମ୍ଭ ଏବଂ ସମାପ୍ତ ହେବ, ଯାହା ଉତ୍ତର ଭୁବନେଶ୍ୱରର ଆଠଗଡ଼ ଏବଂ କଟକର ଯାତ୍ରୀମାନଙ୍କ ପାଇଁ ସୁବିଧା ବୃଦ୍ଧି କରିବ। ତେବେ ଏହି ପଦକ୍ଷେପର ଲକ୍ଷ୍ୟ ହେଉଅଛି ସହରର ମୁଖ୍ୟ ରେଳ ଷ୍ଟେସନରେ ଭିଡ଼ ହ୍ରାସ କରିବା ଏବଂ ରାଜଧାନୀର ଉତ୍ତର ଅଞ୍ଚଳ ତଥା ବିସ୍ତାରିତ କଟକ ସହରରେ ଉନ୍ନୟନକୁ ଉତ୍ସାହିତ କରିବା। ପରବର୍ତ୍ତୀ ଖବରଟି ହେଲା, ଏସ୍ସିବି ଯାଏ ଗଡ଼ିବ ମେଟ୍ରୋ ଟ୍ରେନ୍, ଖୁବ୍ ଶୀଘ୍ର ଆସିବ ନୂଆ ଡିପିଆର୍। ତେବେ କଟକ ସହରବାସୀଙ୍କ ପାଇଁ ବଡ଼ ଖୁସି ଖବର। ଆଗକୁ କଟକ ସହରରୁ ଭୁବନେଶ୍ୱରକୁ ଦୌଡ଼ିବ ମେଟ୍ରୋ। ତ୍ରିଶୂଳିଆରେ ଅଟକି ଯିବନି ମେଟ୍ରୋ ଟ୍ରେନ୍। ଏହିଭଳି ଯୋଜନା ଚଳାଉଅଛନ୍ତି ରାଜ୍ୟ ସରକାର। ତେବେ ଭୁବନେଶ୍ୱରରୁ ବାହାରି ମେଟ୍ରୋ ଟ୍ରେନ୍ ଯିବ କଟକ ସହର ଭିତରକୁ। ତ୍ରିଶୁଳିଆ ପରେ ନେତାଜୀ ସେତୁ ପାର କରି ଖାନନଗର ସ୍ଥିତ ନେତାଜୀ ବସ୍ ଟର୍ମିନାଲକୁ ଯିବ। ତାପରେ ଏସ୍ସିବି ବଡ଼ ମେଡିକାଲ ପର୍ଯ୍ୟନ୍ତ ଯିବ ମେଟ୍ରୋ। ମେଟ୍ରୋ ପ୍ରକଳ୍ପର ସମ୍ପ୍ରସାରଣ ନେଇ ରାଜ୍ୟ ସରକାର ଏମିତି ଯୋଜନା ଚଳାଉଅଛନ୍ତି। ଖୋଦ୍ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏନେଇ ସୂଚନା ଦେଇଅଛନ୍ତି ଗଣମାଧ୍ୟମକୁ। ଏହି ଯୋଜନା ସାକାର ରୂପ ନେଲେ ଟ୍ୱିନ୍ ସିଟିରେ ଗମନାଗମନର ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ। ଦୁଇ ସହର ଭିତରେ ଦୂରତା କମିବା ସହ ଟ୍ରାଫିକ ଭିଡ଼ କମି ମଧ୍ୟ ଯିବ। ଭୁବନେଶ୍ୱର ବିମାନ ବନ୍ଦରରୁ କଟକର ତ୍ରିଶୁଳିଆ ଯାଏଁ ମେଟ୍ରୋ ପ୍ରକଳ୍ପ ଯୋଜନା ପୂର୍ବରୁ ରହିଅଛି। 26 କିଲୋମିଟର ମେଟ୍ରୋ ରେଳପଥରେ 20ଟି ଷ୍ଟେସନ ନିର୍ମାଣର ଯୋଜନା ଅଛି। ବର୍ତ୍ତମାନ ସରକାର ଏହାକୁ କଟକ ସହର ଭିତରକୁ ସମ୍ପ୍ରସାରଣ କରିବାକୁ ବିଚାର ଚଳାଉଅଛନ୍ତି। ଏନେଇ ଏକ କମିଟି ଗଢ଼ାଯାଇଅଛି। ଏହି କମିଟି ଦେଶର ବିଭିନ୍ନ ସହରରେ ଚାଲିଥିବା ମେଟ୍ରୋ ପ୍ରକଳ୍ପର ପରିଦର୍ଶନ କରିବା ସହ ଏହାର ବ୍ୟବସ୍ଥାକୁ ଅନୁଧ୍ୟାନ କରୁଅଛନ୍ତି। ସେହିପରି ମେଟ୍ରୋ ପ୍ରକଳ୍ପ ନେଇ ନୂଆ ଡିପିଆର୍ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଖୁବ୍ ଶୀଘ୍ର ଡିପିଆର୍ ରିପୋର୍ଟ ଆସିବ। ତାପରେ ମେଟ୍ରୋ ରେଳ ପ୍ରକଳ୍ପର ନୂଆ ରୂପରେଖା ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବରଟି ହେଲା, ଖୁବ୍ ଶୀଘ୍ର ଭାରତକୁ ଆସିବ ଡେଙ୍ଗୁ ଭ୍ୟାକ୍ସିନ୍, ଶେଷ ପର୍ଯ୍ୟାୟରେ ପରୀକ୍ଷା। ତେବେ ଭାରତ ଆସନ୍ତା ବର୍ଷ ଅର୍ଥାତ୍ 2026ରେ ଏହାର ପ୍ରଥମ ଡେଙ୍ଗୁ ଟିକା ଲଞ୍ଚ କରିବାକୁ ଯାଉଅଛି। ଏହିପରି ପରିସ୍ଥିତିରେ ଆଶା କରାଯାଉଅଛି ଯେ ଭାରତ ଆସନ୍ତା ବର୍ଷ ସୁଦ୍ଧା ଡେଙ୍ଗୁ ଟିକା ପାଇବ। ଏହି ଟିକା ଜାପାନୀ ଔଷଧ କମ୍ପାନୀ ସହିତ ସହଯୋଗରେ ବିକଶିତ ହୋଇଅଛି ଏବଂ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପକୁ ସମର୍ଥନ କରି ହାଇଦ୍ରାବାଦ ଭିତ୍ତିକ ବାୟୋ ଇ ସହିତ ସହଯୋଗ ମାଧ୍ୟମରେ ଭାରତରେ ସ୍ଥାନୀୟ ଭାବରେ ଉତ୍ପାଦିତ ହେବ।
ତେବେ ଏମ୍ସ ଯୋଧପୁରରେ ଏହି ଟିକାର ଅନ୍ତିମ ପର୍ଯ୍ୟାୟ ପରୀକ୍ଷଣ ଚାଲିଅଛି। ପରୀକ୍ଷଣ ଅଧୀନରେ ଏହି ଟିକା 18 ବର୍ଷରୁ ଅଧିକ ବୟସ୍କମାନଙ୍କୁ ମାଗଣାରେ ପ୍ରଦାନ କରାଯାଉଅଛି। ଯୋଧପୁର ଏମ୍ସ ବ୍ୟତୀତ ଦେଶର ଅନ୍ୟ 18ଟି ସହରରେ ଡେଙ୍ଗୁ ଟିକାର ପରୀକ୍ଷଣ କରାଯାଇଅଛି। ତୃତୀୟ ପର୍ଯ୍ୟାୟରେ ମୋଟ 10,335 ଜଣ ବୟସ୍କଙ୍କୁ ଟିକାକରଣ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଅମୁଲ ଏବଂ ମଦର ଡେରି ପରେ ଏବେ ପରାଗ କ୍ଷୀରର ଦାମ ବଢ଼ିଲା। ତେବେ ସାରା ଦେଶରେ କ୍ଷୀରର ଦର ବଢ଼ିବାରେ ଲାଗିଅଛି। ଅମୁଲ ଏବଂ ମଦର ଡେରି ପରେ ଆଉ ଏକ କମ୍ପାନୀ କ୍ଷୀରର ମୂଲ୍ୟ ବୃଦ୍ଧି କରିଅଛି। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶର ପ୍ରମୁଖ କ୍ଷୀର ଯୋଗାଣକାରୀ କମ୍ପାନୀ ପରାଗ କ୍ଷୀରର ବୃଦ୍ଧି କରିଅଛି। କମ୍ପାନୀ ଗତକାଲିଠାରୁ ନୂତନ ଦର ଲାଗୁ କରିଅଛି। ଲକ୍ଷ୍ନୌ କ୍ଷୀର ସଂଘର ମହାପ୍ରବନ୍ଧକ ବିକାଶ ବଲିଆନ କହିଛନ୍ତି ଯେ କ୍ଷୀରର ଉତ୍ପାଦନ, ସଂରକ୍ଷଣ ଏବଂ ବଣ୍ଟନ ଖର୍ଚ୍ଚ ବୃଦ୍ଧି ପାଇବାରୁ ଏହି ପଦକ୍ଷେପ ନେବାକୁ ପଡ଼ିଲା। ତେବେ କମ୍ପାନୀ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏବେ ଗୋଟିଏ ଲିଟର ଫୁଲ୍ କ୍ରିମ୍ କ୍ଷୀରର ମୂଲ୍ୟ 68 ଟଙ୍କାରୁ 69 ଟଙ୍କାକୁ ବୃଦ୍ଧି ପାଇଅଛି। ଅଧ ଲିଟର କ୍ଷୀର ପ୍ୟାକ୍ର ମୂଲ୍ୟ 34 ଟଙ୍କାରୁ ବଢ଼ି 35 ଟଙ୍କାକୁ ବୃଦ୍ଧି ପାଇଅଛି। ସେହିପରି ଏହା ପୂର୍ବରୁ ଅମୁଲ ଏବଂ ମଦର ଡେରି ମଧ୍ୟ ସେମାନଙ୍କର କ୍ଷୀର ଉତ୍ପାଦର ମୂଲ୍ୟରେ 2 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ, ଯାହାର ପ୍ରଭାବ ଏବେ ଉତ୍ତର ଭାରତର ରାଜ୍ୟଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳୁଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।